ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ନିଶ୍ୱାସକୁ ବନ୍ଦ କରିଦେବୁ। ଭାରତକୁ ପାକିସ୍ତାନ ଦେଲା ଫମ୍ପା ଧମକ। ଶତ୍ରୁ କେବେ ମିତ୍ର ହୁଏ ନା। ବାହାରିଲା ପାକିସ୍ତାନର ପୁଣି ଥରେ ଘୁଷୁରୀ ପ୍ରକୃତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତକୁ ପୁଣି ଫମ୍ପା ଧମକ ଦେଇଛନ୍ତି ପାକିସ୍ତାନର ସେନା ମୁଖପାତ୍ର। ରାଜନେତାଙ୍କ ପରେ ଏବେ ପାକ୍ ସେନା ସିନ୍ଧୁ ଜଳ ବିବାଦ ଉପରେ ନିଜର ମତ ରଖିଛି। ଆତଙ୍କୀ ହାଫିଜ ସଇଦ ସହିତ ସ୍ୱର ମିଶାଇଛନ୍ତି ସେନା ମୁଖପାତ୍ର। ସିନ୍ଧୁ ଜଳ ସନ୍ଧି ନେଇ ଆତଙ୍କବାଦୀ ହାଫିଜ ସଇଦଙ୍କ ଭାଷାରେ ଚେତାବନୀ ଦେଇ ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ସିନ୍ଧୁ ଜଳ ସନ୍ଧିକୁ ନେଇ ଭାରତକୁ ଏକ ନୂଆ ଧମକ ଦେଇଛନ୍ତି। ଆତଙ୍କବାଦୀ ହାଫିଜ ସଇଦଙ୍କ ଭାଷାକୁ ଅନୁକରଣ କରି କହିଛନ୍ତି, ଯଦି ତୁମେ ଆମକୁ ପାଣି ବନ୍ଦ କରିବ, ଆମେ ତୁମର ନିଶ୍ୱାସକୁ ବନ୍ଦ କରିଦେବୁ। ଏହି ବିବାଦୀୟ ବୟାନ ଏବେ ସର୍ବସାଧାରଣ ସଭାରେ ଦିଆଯାଇଛି, ଯେଉଁଠାରେ ସେନା ମୁଖପାତ୍ର ଭାରତର ସିନ୍ଧୁ ଜଳସନ୍ଧି ସ୍ଥଗିତ ନିଷ୍ପତ୍ତିକୁ ଟାର୍ଗେଟ କରିଥିଲେ। 1960ରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା ଜଳସନ୍ଧି ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଏବଂ ତାହାର ସହାୟକ ନଦୀଗୁଡ଼ିକର ଜଳ ବଣ୍ଟନକୁ ନିୟନ୍ତ୍ରଣ କରେ। ଭାରତର ଏହି ନିଷ୍ପତ୍ତି ପାକିସ୍ତାନର ଜଳ ସୁରକ୍ଷାକୁ ବିପଦରେ ପକାଇଛି, କାରଣ ପାକିସ୍ତାନ ତାର କୃଷି ପାଇଁ ସିନ୍ଧୁ ନଦୀ ଉପରେ ପ୍ରାୟ 80% ନିର୍ଭର କରେ। ଭାରତୀୟ ଅଧିକାରୀମାନେ ପାକିସ୍ତାନର ଏହି ବୟାନକୁ ଆତଙ୍କବାଦୀ ମାନସିକତାର ପ୍ରତିଫଳନ ବୋଲି ସମାଲୋଚନା କରିଛନ୍ତି। ଭାରତର ପାଣି ବୋମାରେ ପାକିସ୍ତାନ ପୁରାପୁରି ଛାନିଆ। ଭାରତର ପାଣି ବୋମାକୁ ନିଷ୍କ୍ରିୟ କର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ରଖିଲେ ଦାବି। ଭାରତର ପାଣି ବୋମାକୁ ନିଷ୍କ୍ରିୟ କର, ନଚେତ୍ ଭୋକ ଉପାସରେ ଦେଶବାସୀ ମରିଯିବେ। ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ନିକଟରେ ଏଭଳି କିଛି ଦାବି କରିଛନ୍ତି ସାଂସଦ ସୟେଦ ଅଲି ଜାଫର। ସଂସଦରେ ଉଦ୍ବୋଧନ ଦେବା ସମୟରେ ବିରୋଧୀ ଦଳ ପାକିସ୍ତାନ ତେହରିକ ଇନସାଫ ସାଂସଦ ଜାଫର କହିଛନ୍ତି, ଏପ୍ରିଲ 22 ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ପାକିସ୍ତାନ ଉପରେ ପକାଯାଇଥିବା ପାଣି ବୋମା ବା ୱାଟର ବମ୍କୁ ତୁରନ୍ତ ନିଷ୍କ୍ରିୟ କରାଯାଉ। 10 ଜଣଙ୍କ ମଧ୍ୟରୁ ଜଣେ ନାଗରିକ ସିନ୍ଧୁ ନଦୀ ଜଳ ଉପରେ ନିର୍ଭରଶୀଳ। ଏହି ଜଳ ସଙ୍କଟକୁ ଠିକ୍ ସମୟରେ ସମାଧାନ କରାନଗଲେ ବଡ଼ ସଂଖ୍ୟାରେ ଜନସାଧାରଣଙ୍କର ମୃତ୍ୟୁ ହୋଇପାରେ। ଇଣ୍ଡସ୍ ବେସିନ୍ ଆମ ଜୀବନରେଖା। ଚାରି ଭାଗରୁ ତିନି ଭାଗ ଜଳ ଦେଶ ବାହାରୁ ଆସୁଛି। ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣ ବାହାର ଦେଶର ଜଳ ଉପରେ ନିର୍ଭରଶୀଳ ବୋଲି ଜାଫର କହିଛନ୍ତି। ସେ ଆହୁରି କହିଛନ୍ତି, 90% ଫସଲ ବାହାର ଜଳ ଉପରେ ନିର୍ଭରଶୀଳ। ଆମର ସମସ୍ତ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ଡ୍ୟାମ୍ ଏହି ଉପରେ ନିର୍ଭର କରୁଛି। ସେଥିଲାଗି ଆମେ ବୁଝିବା ଦରକାର ଯେ ଭାରତର ଏହି ନିଷ୍ପତ୍ତି ଆମ ଉପରେ ପାଣି ବୋମା ଝୁଲିକି ରହିବା ସହିତ ସମାନ ଅଟେ। ଆମକୁ ଏହାକୁ ନିଷ୍କ୍ରିୟ କରିବାକୁ ପଡ଼ିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଏପଟେ ପୁଣି ଥରେ ବାହାରିଛି ପାକିସ୍ତାନର ଘୁଷୁରୀ ପ୍ରକୃତି। ଶୈତାନ ସବୁବେଳେ ଶୈତାନ। ପାକିସ୍ତାନର ପୁଣି ଏକ ନିଷ୍ଠୁର କାଣ୍ଡ। ମଝି ଆକାଶରେ ଅଘଟଣରୁ ବର୍ତ୍ତିବାକୁ ଇଣ୍ଡିଗୋ ବିମାନକୁ ଏୟାରସ୍ପେସ୍ ଦେଲା ନାହିଁ ପାକିସ୍ତାନ। ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଯେତେ ଯାହା ହେଲେ ବି ପାକିସ୍ତାନ କେବେ ସୁଧୁରିବନି କି ତା ଗୁଣ କେବେ ବଦଳିବ ନାହିଁ। ଯେଉଁ ବେଇମାନକୁ ସେଇ ବେଇମାନ ହୋଇ ରହିଯିବ ପାକିସ୍ତାନ। ନା କାହାକୁ ସାହାଯ୍ୟ କରିବ, ନା କାହା ସହ ଶାନ୍ତିରେ ରହିପାରିବ। ଘୁଷୁରୀ ପ୍ରକୃତି ପରା, ସେହି ପଙ୍କରେ ହିଁ ଲୋଟିବ। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ଧୋକାବାଜ ଚରିତ୍ର। ଯେତେବେଳେ ଭାରତୀୟ ବିମାନ ମଝି ଆକାଶରେ ଝଡ଼ ତୋଫାନର ଶିକାର ହେଉଛି ଆଉ ଯାତ୍ରୀଙ୍କର ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର ପାଇଁ ପାଇଲଟ ଅନୁରୋଧ କରୁଛନ୍ତି, ଠିକ୍ ସେତେବେଳେ ଏ ନିଷ୍ଠୁର ପାକିସ୍ତାନ ରୋକଠୋକ ମନା କରିଦେଉଛି। କି ମାନସିକତା! ଏମାନେ କୁଆଡ଼େ ଶାନ୍ତି ଚାହୁଁଛନ୍ତି? ଏମାନଙ୍କୁ ପୁଣି ଏକ ଆଟାକ୍ ଦରକାର, ନହେଲେ ଏମାନେ କେବେ ବି ସୁଧୁରିବେ ନାହିଁ। କାରଣ ପାକିସ୍ତାନ ଚାହୁଁଥିଲା ବିମାନ ଅଘଟଣ ହେଉ, ଭାରତର କ୍ଷତି ହେଉ। ତେଣୁ ଯିଏ ପଡ଼ୋଶୀର କ୍ଷତି ଚାହେଁ, ସିଏ କେମିତି ବା ମିତ୍ର ହେବ? ଶାନ୍ତି ପାଇଁ ଖାଲି ମିଛରେ ବାହାନା କରି ଯୁଦ୍ଧ ଅଟକାଇଦେବ। ବୁଧବାର ଦିନ ସନ୍ଧ୍ୟାରେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ ମଝି ଆକାଶରେ କୁଆପଥର ମାଡ଼ର ଶିକାର ହୋଇଥିଲା। ଖରାପ ପାଗ ଯୋଗୁଁ ଯାତ୍ରୀଙ୍କର ଜୀବନ ବଞ୍ଚାଇବା ପାଇଁ ଏବଂ ଅଘଟଣରୁ ବର୍ତ୍ତିବାକୁ ପାକ୍ ଏୟାରସ୍ପେସ୍ ବ୍ୟବହାର କରିଥାନ୍ତା ଇଣ୍ଡିଗୋ। ଏନେଇ ବିମାନର ପାଇଲଟ ପାକିସ୍ତାନକୁ ଅନୁମତି ମାଗିଥିଲେ। ହେଲେ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଭାରତୀୟ ବିମାନକୁ ଅନୁମତି ଦେଇନଥିଲା ପାକିସ୍ତାନ। ଇଣ୍ଡିଗୋ ବିମାନକୁ ପାକିସ୍ତାନ ଆକାଶ ମାର୍ଗ ବ୍ୟବହାର ପାଇଁ ଅନୁମତି ଦେବାକୁ ଅମଙ୍ଗ ହେଲା, ଯାହା ପରେ ସାମ୍ନାକୁ ଆସିଛି ପାକିସ୍ତାନର ଶୈତାନ ଚରିତ୍ର। ଦିଲ୍ଲୀରୁ ଶ୍ରୀନଗର ବିମାନ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଇଣ୍ଡିଗୋ ବିମାନରେ ଥିଲେ 227 ଜଣ ଯାତ୍ରୀ। ଟର୍ବୁଲେନ୍ସରୁ ବଞ୍ଚିବାକୁ କିଛି ସମୟ ପାଇଁ ପାକିସ୍ତାନ ଏୟାରସ୍ପେସ୍ ଲାଗି ଅନୁମତି ମାଗିଥିଲେ ମଧ୍ୟ ପାକିସ୍ତାନ ଦେଇନଥିଲା। ଆଉ ଏହା ହେଉଛି ପାକିସ୍ତାନର ଚରିତ୍ର। ପହଲଗାମ ଆକ୍ରମଣ ପରଠୁ ଦୁଇ ଦେଶ ମଧ୍ୟରେ ଏଭଳି ଛକାପଞ୍ଜା ଲାଗି ରହିଥିବା ବେଳେ ମୌକା ଦେଖି ଧୋକା ଦେଇଛି ପାକିସ୍ତାନ। ଆଜ୍ଞା ହଁ, ବିପଦରେ ଥିବା ବିମାନକୁ ଏୟାରସ୍ପେସ୍ ଟିକେ ଦେଲାନି ପାକିସ୍ତାନ। ପାକିସ୍ତାନ ସରକାରଙ୍କର କୌଣସି ମାନବିକତା ହିଁ ନାହିଁ। ବିପଦରେ ପଡ଼ିଥିବା ବିମାନକୁ ନିଜର ଏୟାରସ୍ପେସ୍ ବ୍ୟବହାର କରିବାକୁ ଦେଲାନି ପାକିସ୍ତାନ। ଭାରତର ଇଣ୍ଡିଗୋ ବିମାନକୁ ଏୟାରସ୍ପେସ୍ ବ୍ୟବହାର କରିବାକୁ ଦେଲାନି ପାକିସ୍ତାନ। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ ଆକାଶରେ ପ୍ରବଳ କୁଆପଥର ମାଡ଼ର ଶିକାର ହୋଇଥିଲା। ବିମାନରେ 227 ଜଣ ଯାତ୍ରୀ ଥିଲେ। କୁଆପଥର ମାଡ଼ରୁ ଯାତ୍ରୀମାନେ ଭୟଭୀତ ବି ହୋଇଯାଇଥିଲେ। ଲୋକଙ୍କର ଭୟ ଏଡ଼ାଇବାକୁ ପାକିସ୍ତାନର ଲାହୋର ଏୟାର ଟ୍ରାଫିକକୁ ଏୟାରସ୍ପେସ୍ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ ଇଣ୍ଡିଗୋ ବିମାନର ପାଇଲଟ। ବିମାନରେ 227 ଜଣ ଯାତ୍ରୀ ଥିବାରୁ ସେମାନଙ୍କର ସୁରକ୍ଷାକୁ ନେଇ ବିମାନକୁ ପାକିସ୍ତାନର ଆକାଶରେ କିଛି ସମୟ ରଖିବାକୁ ଚାହୁଁଥିଲେ ପାଇଲଟ। ତେବେ ଏହି ଅନୁମତି ଦେଇନଥିଲା ପାକିସ୍ତାନ। ବିମାନର ସାମାନ ପଟ କ୍ଷତିଗ୍ରସ୍ତ ହୋଇଥିଲା। ଏସବୁ ବାଧାବିଘ୍ନ ସତ୍ତ୍ୱେ ଶେଷରେ ବିମାନ ଶ୍ରୀନଗର ବିମାନ ବନ୍ଦରରେ ଓହ୍ଲାଇଥିଲେ। ବିମାନଟି ଏତେ କ୍ଷତିଗ୍ରସ୍ତ ହୋଇଥିଲା ଯେ ବିମାନ କମ୍ପାନୀ ଏହାକୁ ଏୟାରକ୍ରାଫ୍ଟ ଅନ୍ ଗ୍ରାଉଣ୍ଡ ଘୋଷଣା କରି ଜରୁରୀ ମରାମତି ପାଇଁ ଏହାକୁ ପଠାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।